ନମସ୍କାର। ଆମର ଭାରତ ବର୍ଷରେ, ଭାରତ ବାହାରେ ଅନେକ ଲୋକ ଅଛନ୍ତି, ଯେଉଁମାନେ ଜ୍ଞାନ ବିଜ୍ଞାନ କଥା କହି ଆମର ଜ୍ଞାନକୁ ସମୃଦ୍ଧ କରିଛନ୍ତି। ଆମେ କେବେ ହେଲେ କହିପାରିବା ନାହିଁ ଯେ ଏ ପିଲାଟା ଏ କ'ଣ କହିଛି। ଯଥା ଶଙ୍କରାଚାର୍ଯ୍ୟ, ଛୋଟ ପିଲା, ଏ କେତେ କଥା ସେ କହିଗଲେ, ବେଦ ବେଦାନ୍ତ ସବୁ ଗାଇଗଲେ, ଅଦ୍ୱୈତ ବେଦାନ୍ତ କହିଗଲେ। ତଥାପି ମରିବା ଆଗରୁ ସେ ଆମକୁ ପୂଜାର ଆବଶ୍ୟକତା ବିଷୟରେ କହିବି ଚାଲିଗଲେ। ସମ୍ପୂର୍ଣ୍ଣ ଭାରତବର୍ଷକୁ ଏକ କରିବା ପାଇଁ ଚେଷ୍ଟା କରି ଚାରି ସ୍ଥାନରେ ଚାରୋଟି ଧାମର ପ୍ରତିଷ୍ଠା କରିଥିଲେ। ଛାଡ଼ନ୍ତୁ, ତାହା ଆଲୋଚନାର ବିଷୟ ନୁହେଁ। ଆମ ପାଖରେ ଯଦି ତେଜସ୍ୱିତା ଅଛି, ଶକ୍ତି ଅଛି, ପରାକ୍ରମ ଅଛି, ଆମେ ସତ୍ୟ ନ୍ୟାୟକୁ ଅନୁସରଣ କରି ଆମେ ତାହାର ପ୍ରୟୋଗ କରିବା। ଯଦି ଆମେ ନିଜର ପରାକ୍ରମକୁ, ନିଜର ଜ୍ଞାନକୁ, ନିଜର ବୁଦ୍ଧିକୁ ଉତ୍ତମ କାର୍ଯ୍ୟରେ ନ ଲଗାଇବା, ତାହେଲେ ଆମର କର୍ମ ଅସଫଳ ହେବ। ମାନି ନିଅନ୍ତୁ, କୌଣସି ଦେଶରେ ସଙ୍କଟ ଆସିଛି, ସେଇ ସଙ୍କଟକୁ ସମାଧାନ କରିବା ପାଇଁ ସବୁ ଲୋକମାନେ ତତ୍ପର ଅଛନ୍ତି, ନିଜ ଲୋକମାନଙ୍କୁ ଉତ୍ସାହିତ କରୁଛନ୍ତି, ନିଜେ କାନ୍ଦି ପକାଉଛନ୍ତି ଦୁଃଖ ହେଲେ। ହସିବା ସମୟରେ ନ ହସିଲେ ବି ତାଙ୍କ ଭିତରେ ସେଇଭଳି ସାମ୍ୟାବସ୍ଥା ରହୁଛି। ଦୁଃଖ ସମୟରେ ଦୁଃଖୀ ହେଉଛନ୍ତି। କାରଣ ଆମେ ଆମ ମା ପାଇଁ କାନ୍ଦିବା ନିଶ୍ଚିତ, ଆମ ମାତୃଭୂମି ପାଇଁ କାନ୍ଦିବା, ଆମ ଲୋକଙ୍କ ପାଇଁ କାନ୍ଦିବା। ଆମେ କାହାର କ୍ଷତି କରିବା ନାହିଁ, କାହାର ଆମେ କୌଣସି ପ୍ରକାର ଏପରି ଆମେ ଅତ୍ୟାଚାର କରିବା ନାହିଁ ଯାହାକୁ ଦୁଃଖ ମିଳିବ। ଆମେ ନିଜେ ସୁଶୃଙ୍ଖଳିତ ହେଇ ଜୀବନକୁ କଟେଇବା। ଏହି କ୍ରମରେ ଆମର ମହାନ କବି କାଳିଦାସ କହିଥିଲେ, ତେଜସାଂ ହିଁ ନ ବୟଃ ସମୀକ୍ଷତେ। ପରାକ୍ରମକୁ ଦେଖାଇବାରେ ବୟସର କୌଣସି ଆବଶ୍ୟକତା ନାହିଁ, କେହି ବି ପରାକ୍ରମ ଦେଖାଇ ପାରିବ। ଆମେ ନିଶ୍ଚିତ ଭାବରେ ଏହି କାଳିଦାସ ଉକ୍ତିକୁ ଆମେ ଅନୁସରଣ କରିବା, ଶଙ୍କରାଚାର୍ଯ୍ୟଙ୍କ ଭଳି ବୁଦ୍ଧିମାନ ହେବା, ଆମେ ନିଜକୁ ରକ୍ଷା କରିବା ଆଉ ଦେଶକୁ ରକ୍ଷା କରିବା, ଆମର ବିଶ୍ୱକୁ ରକ୍ଷା କରିବା। ନମସ୍କାର, ଜୟ ଜଗନ୍ନାଥ।